ବିରତି ପରେ ପୁଣି ଥରେ ସ୍ୱାଗତ। ପାକିସ୍ତାନରେ ସତ କହିବା ଲୋକଙ୍କ ଉପରେ ଲାଗିଯାଉଛି କଟକଣା। ଆଇଏସ୍ଆଇ, ସେନା ଓ ସରକାର ଉପରେ ପ୍ରଶ୍ନ ଉଠାଇବା ଲୋକଙ୍କ ମୁହଁ ବନ୍ଦ କରି ଦିଆଯାଉଛି। ଆଉ ଯେତେବେଳେ ଏହି କଟକଣା ବିରୋଧରେ ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲ ଜିଓ ସ୍ୱର ଉଠାଇବାକୁ ଆରମ୍ଭ କଲା, ସେତେବେଳେ ସେହି ଚ୍ୟାନେଲକୁ ଏବେ ବ୍ଲାକ୍ଆଉଟ୍ କରିଦିଆଯାଇଛି।
एंटरटेनमेंट का चैनल जियो मुकम्मल तौर पर बंद है। किसी नेटवर्क को इस तरह से निशाना बनाया नहीं गया।
ପାକିସ୍ତାନରେ ପୁଣି ଥରେ ଚତୁର୍ଥ ସ୍ତମ୍ଭ ଉପରେ ହୋଇଛି ଆକ୍ରମଣ। ଆଇଏସ୍ଆଇ ଓ ସେନାର ଇସାରାରେ ପାକିସ୍ତାନର ଶାସକ ଜିଓ ନ୍ୟୁଜ୍କୁ ପୁଣି ଥରେ କରିଛନ୍ତି ଅଘୋଷିତ ବ୍ଲାକଆଉଟ୍।
मुकम्मल तौर पर बंद है।
ପାକିସ୍ତାନର 80% ଅଞ୍ଚଳରେ ଜିଓର ନେଟୱାର୍କ ଅଫ୍ ଏୟାର କରିଦିଆଯାଇଛି। ନ୍ୟୁଜ୍ରୁ ନେଇ ମନୋରଞ୍ଜନ, ସ୍ପୋର୍ଟସ ଯାଏଁ ସବୁ ଚ୍ୟାନେଲ ଅଫ୍ ଏୟାର କରିଦିଆଯାଇଛି। ଜିଓ ଗ୍ରୁପର ଖବରକାଗଜ ଜଙ୍ଗ ବି ଲୋକଙ୍କୁ ମିଳିପାରୁନାହିଁ। ଜିଓ ନେଟୱାର୍କ ବ୍ଲାକଆଉଟ୍ କାହିଁକି ଆଉ କାହା ଆଦେଶରେ ହେଲା, ଏହାର ସୂଚନା କାହାରି ପାଖରେ ନାହିଁ। କିନ୍ତୁ ଜିଓ ଟିଭିର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ନିବେଦନ କରାଯାଇଛି ଯେ ଯଦି ଆପଣ ଜିଓ ଟିଭି ଦେଖିପାରୁନାହାନ୍ତି ବା ଦୈନିକ ଜଙ୍ଗ ଆପଣଙ୍କୁ ମିଳୁନାହିଁ, ତେବେ ଆପଣ ଅଭିଯୋଗ କରିପାରିବେ।
राय है तुम्हारा बयान थोड़ी है।
ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଜିଓ ଟିଭି ଏବେ ଦେଖାଯାଉନାହିଁ। ଜିଓ କାହିଁକି ଦେଖାଯାଉନାହିଁ ଏ ବାବଦରେ ଯେତେବେଳେ ପାକିସ୍ତାନ ସରକାରରେ ମନ୍ତ୍ରୀ ଥିବା ଏହସାନ ଇକବାଲଙ୍କୁ ପଚରାଗଲା, ସେ କହିଲେ ଯେ ଜିଓକୁ Pakistan Electronic Media Regulatory Authority ବା ସୂଚନା ମନ୍ତ୍ରଣାଳୟ ଅଫ୍ ଏୟାର କରିନାହିଁ। ପାକିସ୍ତାନରେ ଜିଓ ନ୍ୟୁଜ୍ ବନ୍ଦ ହୋଇଛି ଓ ଏହା ବିରୋଧରେ ଲୋକେ ଭିଡିଓ ବି ପୋଷ୍ଟ କରୁଛନ୍ତି।
मेरे कलम की लिखाई को जुर्म कहते हो? लो मेरे हाथ में तीरो कमान थोड़ी है। जो कह दिया सो कहा, अब बदलने का नहीं। ये मेरी राय है, तुम्हारा बयान थोड़ी है।
ଏହା ପୂର୍ବରୁ ବି ଜିଓ ଉପରେ ଲାଗିଥିଲା ପ୍ରତିବନ୍ଧକ। ତାର ସମ୍ପାଦକଙ୍କ ଉପରେ ଆକ୍ରମଣ ହୋଇଆସୁଛି। ଏମିତି କାହିଁକି ହୁଏ ଏ ବାବଦରେ କୁହାଯାଏ ଯେ ସେନା ଓ ଆଇଏସ୍ଆଇର କାରନାମା ବାବଦରେ ଜିଓର ସାମ୍ବାଦିକ ପ୍ରଶ୍ନ କରନ୍ତି। ଏବେକାର ପ୍ରଧାନମନ୍ତ୍ରୀଙ୍କୁ ବି ଜିଓର ସାମ୍ବାଦିକ ସମାଲୋଚନା କରନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭଲ କାମର ପ୍ରଶଂସା କରାଯାଏ। ଏହି କାରଣରୁ ହିଁ ଜିଓ ଏବେ ପାକିସ୍ତାନରେ ଫିଟ୍ ହେଉନାହିଁ ଆଉ ତାକୁ ଶେଷ କରିବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି।
मुकम्मल तौर पर बंद है।
मैं अपने फर्ज पे मिटने से यूं नहीं डरता, मुझे यकीन है इस पे गुमान थोड़ी है।
Bureau report, News 18 Odia.
ରାଜପଥ ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଆଇନ। ଅଟକି ରହିଛି 5ଟି ଜାତୀୟ ରାଜପଥ ପ୍ରକଳ୍ପ। କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଆକଳନଠାରୁ ଖର୍ଚ୍ଚ ବଢ଼ିବ। ସେପଟେ ବିଶେଷଜ୍ଞ କହିଛନ୍ତି, ରାଜପଥ ପାଇଁ ବାଧକ ଥିବା ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ଅନୁମତି ଦିଆଯିବା ଉଚିତ।
ରାଜ୍ୟରେ ଜାତୀୟ ରାଜପଥ ନିର୍ମାଣରେ ଜଙ୍ଗଲ ବାଧକ। ଜଙ୍ଗଲ ଜମି ଅନୁମତି ନ ମିଳିବାରୁ 9ଟି ଜିଲ୍ଲାରେ ଅଟକି ରହିଛି 5ରୁ ଅଧିକ ପ୍ରକଳ୍ପ। ଏନ୍ଏଚ୍ ନିର୍ମାଣ ପାଇଁ 2247 ଏକର ଜଙ୍ଗଲ ଜମିର ଅନୁମତି ଆବଶ୍ୟକ। ହେଲେ କ୍ଲିୟରାନ୍ସ ନ ମିଳିବାରୁ ବର୍ଷ ବର୍ଷ ହେଲା ଅଧାପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ସେ ଭିତରେ ଅଛି ବୀରମିତ୍ରପୁର ବାରକୋଟ, ଚଣ୍ଡିଖୋଲ ଡୁବୁରି କାମାକ୍ଷାନଗର ତାଳଚେର ପ୍ରକଳ୍ପ। ଏନ୍ଏଚ୍ଏଆଇ ପାଖରେ ଅଛି 1912 କିଲୋମିଟର ରାସ୍ତା ନିର୍ମାଣ ଦାୟିତ୍ୱ। ସେ ଭିତରୁ ପ୍ରାୟ 667 କିଲୋମିଟର ରାସ୍ତା ନିର୍ମାଣ ସରିଛି। ହେଲେ ବାକି ପ୍ରାୟ 1200 କିଲୋମିଟରରୁ 350 କିଲୋମିଟର ରାସ୍ତା ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଜମି।
ଆମେ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ କ୍ଲିୟରାନ୍ସ ଯେଉଁ ପାଇନୁ, ସେଥିରେ ବୀରମିତ୍ରପୁର ବାରକୋଟ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ତିନିଟା ପ୍ୟାକେଜ୍ ଅଛି। ଚଣ୍ଡିଖୋଲ, ଡୁବୁରି, କାମାକ୍ଷାନଗର, ତାଳଚେର, ତା ଭିତରେ ଆମର ତିନିଟା ପ୍ୟାକେଜ୍ ଅଛି। ତାପରେ ସିଙ୍ଗଡ଼ା ବିଞ୍ଜାବାହାଲ, ସେଥିରେ ଗୋଟେ ପ୍ୟାକେଜ୍ ଅଛି।
ସେହିପରି ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପ ବା ଭାରତମାଳା ପ୍ରକଳ୍ପ ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ ସମସ୍ୟା ରହିଛି। ପ୍ରାୟ 450 କିଲୋମିଟର ଲମ୍ବା ଗୋପାଳପୁର ଦୀଘା ଏନ୍ଏଚ୍ ପ୍ରକଳ୍ପ ଭିତରେ 320 କିଲୋମିଟର ଲମ୍ବା ସବୁଜ ଅଞ୍ଚଳରେ ଅଧିଗ୍ରହଣ ବିରୋଧୀ ସ୍ୱର ଉଠୁଛି। ତେଣୁ ଏକାଧିକ ପ୍ରକଳ୍ପ କାମ ବିଳମ୍ବ ହେଉଥିବା କହିଛି ଏନ୍ଏଚ୍ଏଆଇ। ସେପଟେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ନେଇ ଅନୁମତି ମିଳିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ଏହାସହ ବିକଳ୍ପ ଜଙ୍ଗଲ ତିଆରି ଉପରେ ଦିଆଯାଇଛି ଗୁରୁତ୍ୱ।
ଭାରତମାଳା ପ୍ରୋଜେକ୍ଟର ଯେଉଁଟା କୋଷ୍ଟାଲ ହାଇୱେ ଅଛି, ସେଥିରେ ଆମେ ଫରେଷ୍ଟକୁ ବହୁତ ଆଭଏଡ଼ କରିକି ଯିବା ପାଇଁ ଚେଷ୍ଟା କରୁଛୁ। ସେଠି ଆମ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇଟା 450 କିଲୋମିଟର ଦୈର୍ଘ୍ୟ ଭିତରୁ ପ୍ରାୟ ପାଖାପାଖି 390 କିଲୋମିଟର ଆମର ଗ୍ରୀନଫିଲ୍ଡରେ ଯାଉଛି। ତ ତେଣୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ କଲୁଣି। ତା ସାଙ୍ଗରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ର କ୍ଲିୟରାନ୍ସ ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ କଲୁଣି। ଫରେଷ୍ଟ ଯେଉଁଠି ଅଳ୍ପ ବହୁତ ଅଛି, ତା ପାଇଁ ମଧ୍ୟ ଏବେ ଆପ୍ଲାଏ କରିବା ଆରମ୍ଭ କରିବୁ।
ଅତ୍ୟାବଶ୍ୟକ ସ୍ଥଳରେ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବରେ ଯେତେ କମ୍ ସମ୍ଭବ ସେତିକି ଜଙ୍ଗଲ ଜମିକୁ ଆମେ ନଷ୍ଟ କରିବା ଜାତୀୟ ରାଜପଥ ସମ୍ପ୍ରସାରଣ କରିବା ପାଇଁ।
ଏନ୍ଏଚ୍ ପ୍ରକଳ୍ପ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସିଏଜି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗକୁ ରାଜ୍ୟରେ ପ୍ରସ୍ତାବିତ ବହୁ ପ୍ରକଳ୍ପ ବିଳମ୍ବ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାସନର ଆଖି ତଳେ ଚାଲିଛି ବେଆଇନ ଖାଦାନ, ମାଲାମାଲ ହେଉଛି ମାଫିଆ। ଲୋକଙ୍କ ଅଭିଯୋଗ, ବେଆଇନ ବ୍ଲାଷ୍ଟିଂ ଯୋଗୁଁ ବଢୁଛି ପ୍ରଦୂଷଣ। ବୌଦ୍ଧ ଓ ରାଉରକେଲାରେ ଦେଖିବାକୁ ମିଳିଛି ଏଭଳି ସମାନ ଅବସ୍ଥା। ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଦାନା ବାନ୍ଧୁଛି ଜନ ଅସନ୍ତୋଷ।
ମାତିଛନ୍ତି ପଥର ମାଫିଆ, ଚାଲିଛି ବେଆଇନ ଖଣି ଖାଦାନ। ବୌଦ୍ଧରେ କୌଣସି ପ୍ରକାରର ସୁରକ୍ଷା ନିୟମ ପାଳନ କରୁନାହାନ୍ତି ପଥର ମାଫିଆ। ଆତଙ୍କିତ ବୌଦ୍ଧ ସଦର ତହସିଲର ଗୁଡୁବହାଲ ଗ୍ରାମବାସୀ। ନିୟମ ଅନୁସାରେ 20 ଫୁଟ ତଳୁ ବ୍ଲାଷ୍ଟିଂ ହେବା କଥା, କିନ୍ତୁ ତାହା ହେଉନଥିବାରୁ ଗାଁ ରାସ୍ତା ଓ ଆଖପାଖ ଜମିରେ ବିକ୍ଷିପ୍ତ ଭାବେ ପଡୁଛି ପଥର। ଜୀବନ ପ୍ରତି ବିପଦ ଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ପିଲାଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଭୟ କରୁଛନ୍ତି ଅଭିଭାବକ। ଏହାସହ ପ୍ରଦୂଷଣ ଯୋଗୁଁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନି। ଓଲଟା ମାଫିଆଙ୍କ ଠାରୁ ଧମକ ଚମକ ମିଳୁଛି। ସେପଟେ ପ୍ରଶାସନ କହିଛି, ଅଭିଯୋଗ ସତ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ।
ପଥର ଗୁଡ଼ାକ 2 ମାଇଲ ଭିତରେ ବି ଛିଟିକି ପଡ଼ିକିରି ଲୋକଙ୍କ ଧନ ଜୀବନ ଘର ଦ୍ୱାର ଉପରେ ବିପଦ ଆସୁଛି। ପରିବେଶ ତ ଦୂଷିତ ହେଇକିରି ଭୟଙ୍କର ଆକାରରେ ଧୂଆଁ ବାହାରିକିରି ଇଚ୍ଛା ଅନୁସାରେ ମାନେ ଜଣାଉନାହାନ୍ତି ବି।
ବେଳେବେଳେ ଲୋକମାନଙ୍କର ଉପରେ ବି ପଡ଼ବାର ସମ୍ଭାବନା ଅଛି। ଏ ସମ୍ପର୍କରେ ବାରମ୍ବାର ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ତହସିଲଦାର ଶୁଣୁନାହାନ୍ତି। ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଯଦି କିଏ ଚେଷ୍ଟା କରନ୍ତି ଧାର୍ଯ୍ୟ ଇଏ ଠାରୁ ଯଦି ସେମାନେ ବେଶୀ ନେବେ, ତାହେଲେ ଆମେ ଡେଫିନେଟଲି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ରାଉରକେଲା ସହର ଆଖପାଖରେ 30ରୁ ଅଧିକ ବେଆଇନ ପଥର ଖାଦାନକୁ ନେଇ ଅସହ୍ୟ ଲୋକେ। ଦେଓଗାଁ, ମୁଣ୍ଡବସ୍ତି, ଜଲଦା ଓ ବଲଣ୍ଡା ଭଳି ଗାଁ ନିକଟରେ କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି ମାଫିଆ। ବିଭିନ୍ନ ସମୟରେ ପ୍ରଶାସନ ଚଢ଼ାଉ କରି ଜୋରିମାନା ଆଦାୟ କରୁଛି, କିନ୍ତୁ ବନ୍ଦ ହେଉନାହିଁ ଖାଦାନ। ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି। ତହସିଲଦାର କହିଛନ୍ତି, ଆଗାମୀ ଦିନରେ ଚଢ଼ଉକୁ ଜୋରଦାର କରାଯିବ।
ବିନା ଲାଇସେନ୍ସରେ ବ୍ଲାଷ୍ଟିଂ କରୁଛନ୍ତି, ଖାଦାନ ଖୋଳୁଛନ୍ତି। ଏ ଜଲ୍ଦି ଯେତେ ଶୀଘ୍ର ପାରନ୍ତି ଏଇ ଖାଦାନ ଗୁଡ଼ା ବନ୍ଦ କରାଯାଉ, ନହେଲେ ଆମେ ଆଗକୁ ଜନ ଆନ୍ଦୋଳନ ଜୋରଦାର କରିବୁ, ଘେରାଉ କରିବୁ, ରାସ୍ତାରୋକ ଆନ୍ଦୋଳନ କରିବୁ। ତାପରେ ସରକାର ବୁଝିବେ କଥା।
ଆମେ ଟୋଟାଲ୍ ସେ ଏରିଆରେ ମାଇନିଂସ୍ ବନ୍ଦ କରିବୁ। ଆଉ ପ୍ରତି ଏଭ୍ରିଡେ RI, ARI ଆଉ ଯେଉଁ field staff, they will make round the routine of the trip. ଆଉ ଯାହା ନେବେ ତା ଆମେ FIR lodge କରିବୁ।
ବେଆଇନ ପଥର ଖାଦାନ ଯୋଗୁଁ ଜନତା ବେହାଲ। ପ୍ରଦୂଷଣ ସାଙ୍ଗକୁ ପଥର ମାଫିଆଙ୍କ ଧମକ ଚମକ। ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଜନ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ରାଉରକେଲାର ଅବନୀ ରଞ୍ଜନ ମହାପାତ୍ରଙ୍କ ସହ ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।